ମୋଦିଙ୍କ ଅଚ୍ଛେ ଦିନ ଉପରେ ମହଙ୍ଗା ପଡ଼ିଲାଣି ମହଙ୍ଗାଇ। ପୁଣି ବଢ଼ିଲା ପେଟ୍ରୋଲ ରେଟ୍, ଡିଜେଲ 91 ପଇସା ମହଙ୍ଗା। 5 ଦିନ ଭିତରେ ଦ୍ୱିତୀୟ ଥର ବଢ଼ିଲା ଦର, ପୁଣି ବଢ଼ିବ। ମେ ଶେଷ ସୁଦ୍ଧା ପେଟ୍ରୋଲ ଡିଜେଲ ଦର ବଢ଼ିବ 25 ଟଙ୍କା। ହାତ ଟେକିଲେ ତୈଳ କମ୍ପାନୀ, ଫୁଟିଲା ମହଙ୍ଗାଇ ବୋମା। ଇରାନ ଆମେରିକା ଲଢ଼େଇର ଜବରଦସ୍ତ ଇମ୍ପାକ୍ଟ ପଡ଼ିଛି ଭାରତ ଉପରେ। ଯୁଦ୍ଧ ଯୋଗୁଁ ହରମୁଜ ଦେଇ ଆସିପାରୁନି ଜାହାଜ, ଫଳରେ ଗ୍ୟାସ୍ ପରେ କଞ୍ଚା ତେଲ ଏବେ ମହଙ୍ଗା ହୋଇଯାଇଛି, ଯାହାର ସିଧା ପ୍ରଭାବ ଭାରତର ଅର୍ଥନୀତି ଉପରେ ପଡ଼ିଛି। ସବୁ ଦର ଏବେ ହୁ ହୁ ହୋଇ ବଢ଼ୁଛି। ପେଟ୍ରୋଲ ଡିଜେଲ ଅଭାବ ସମସ୍ୟା ଭିତରେ ପୁଣି ଜନତାଙ୍କୁ ଲାଗିଛି ବଡ଼ ଝଟକା। ଦେଶର ସମସ୍ତ ତୈଳ କମ୍ପାନୀ ଆଉଥରେ ପେଟ୍ରୋଲ ଡିଜେଲ ଦର ବଢ଼ାଇଛନ୍ତି। ଫଳରେ ରାଜ୍ୟରେ ପେଟ୍ରୋଲ ରେଟ୍ ପ୍ରଥମ ଥର ପାଇଁ ସର୍ବୋଚ୍ଚ ସ୍ତରକୁ ଯାଇଛି। ସେପଟେ 4 ଦିନ ତଳେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 3 ଟଙ୍କା ଲେଖାଏଁ ବଢ଼ିଥିଲା। ପୁଣି 91 ପଇସା ବଢ଼ିଥିବାରୁ ଲୋକେ ଚିନ୍ତାରେ, କାରଣ ତେଲ ଉପରେ ବାଜୁଥିବା ଏ ମହଙ୍ଗା ମାଡ଼ରେ ଆଗକୁ ଦେଶରେ ବଡ଼ କ୍ରାଇସିସ୍ ଦେଖାଦେବ, ଆଉ ବୋମା ଭଳି ଖାଦ୍ୟ ପାନୀୟ ଆଦିରେ ମହଙ୍ଗାଇର ବିସ୍ଫୋରଣ ହେବ। 5 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଦେଶର ସବୁ ତେଲ କମ୍ପାନୀ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବଢ଼ାଇଛନ୍ତି। ମଧ୍ୟରାତ୍ରିରେ ଏନେଇ ସମସ୍ତ ଟାଙ୍କିକୁ ଦର ବୃଦ୍ଧି ନେଇ ଇମେଲ୍ ପଠାଇ ଦିଆଯାଇଥିଲା। ଆଉ ନିର୍ଦ୍ଧାରିତ ନୂଆ ଦର ଅନୁସାରେ ମଙ୍ଗଳବାର ସକାଳୁ ଲୋକେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 104 ଟଙ୍କା 57 ପଇସାରେ ପେଟ୍ରୋଲ ଭରିଛନ୍ତି, ଯେତେବେଳେ କି ଗୋଟେ ଲିଟର ଡିଜେଲ ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ୁଛି 96 ଟଙ୍କା 83 ପଇସା। ପୂର୍ବରୁ କେବେ ବି ଦର ଏତେ ଉଚ୍ଚକୁ ଆସିନଥିଲା। ତେବେ ତୈଳ ଦର ବୃଦ୍ଧି ଏତିକିରେ ଅଟକି ଯିବନି। ତେଲ ରେଟ୍ ବଢ଼ିବ ନାହିଁ ବୋଲି କହି ଆସୁଥିବା ମୋଦି ସରକାର 5 ଦିନରେ ଦର ଦୁଇଥର ବଢ଼ାଇ ପ୍ରମାଣ ଦେଇଦେଲେଣି ଯେ ପରିସ୍ଥିତି ନିୟନ୍ତ୍ରଣ ବାହାରେ। ଏକରେ ତ ପେଟ୍ରୋଲ ଅଭାବ ଅଭାବ, ତା ଉପରେ ପୁଣି ଅଧିକ ରେଟ୍ ଲୋକଙ୍କ ଅଣ୍ଟା ଭାଙ୍ଗି ଦେଲାଣି ଯେମିତି। କାରଣ 2022 ପରେ ପ୍ରଥମ ଥର ପାଇଁ ମେ 15ରେ ଏକାଥରେ ପେଟ୍ରୋଲ ଲିଟର 3 ଟଙ୍କା 14 ପଇସା ବୃଦ୍ଧି ପାଇଥିଲା। ସେମିତି ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ମହଙ୍ଗା ହୋଇଥିଲା। 5ଟି ରାଜ୍ୟର ନିର୍ବାଚନ ସମୟରେ ହିଁ ବଜାର ବିଶେଷଜ୍ଞ ଅନୁମାନ ଲଗାଇ ସାରିଥିଲେ ଯେ ହରମୁଜ ଯଦି ବନ୍ଦ ରୁହେ, ତେବେ ତୈଳ ସଙ୍କଟ ଦେଖାଦେବା ସହ ଦର ବଢ଼ିବ। ନିର୍ବାଚନ ପରେ ପରେ ସରକାର ତୈଳ ଦର ଲିଟର ପିଛା 25ରୁ 29 ଟଙ୍କା ବଢ଼ାଇ ପାରନ୍ତି ବୋଲି ଆକଳନ କରାଯାଇଥିଲା, କିନ୍ତୁ ସେତେବେଳେ ସରକାର ଗାଲୁ ପେଲିଦେଲେ। ଏବେ ଦର ସିଧା ସିଧା ନ ବଢ଼ାଇ ଟଙ୍କା ବଦଳରେ ପଇସାରେ ଖେଳୁଛନ୍ତି ମୋଦି ସରକାର। ମାନେ ତୈଳ ଦର ପାଖାପାଖି 1 ଟଙ୍କା ବଢ଼ୁଛି, କିନ୍ତୁ ଟଙ୍କାଏରୁ ଟିକେ କମ୍ କରି ପଇସା ହିସାବରେ ଭୁଆଁ ବୁଲାଯାଉଛି। ଯଦି ଶୀଘ୍ର ତୈଳ ଦର ନିୟନ୍ତ୍ରଣକୁ ନ ଆସେ, ତେବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ଖାଦ୍ୟ ଏବଂ ପାନୀୟ ମୂଲ୍ୟ ଢେର ବଢ଼ିଯିବ। କହିବାକୁ ଗଲେ ଦେଶରେ ଆଗକୁ ମହଙ୍ଗାଇର ସବୁଠାରୁ ଶକ୍ତିଶାଳୀ ବୋମା ଫୁଟିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।